ଭାରତ ମୋ ମା, ଭାରତ ମୋ ମା, ଭାରତ ମୋ ମା, ଭାରତ ମୋ ମା, ଭାରତ।
ନାଦ ବ୍ରହ୍ମ ଓମ୍। ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀ, ଶରଣଦାତ୍ରୀ ମା ଭାରତୀ। ଏଠାରେ ନିବିଷ୍ଟ ଚିତ୍ତରେ ଉପବିଷ୍ଟ ଥିବା ନବମ ଶ୍ରେଣୀର ଭାଇ ଭଉଣୀ ଓ ଦଶମ ଭାଇ ଭଉଣୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ତଥା ଆମର ପ୍ରାତଃ ଗୁରୁଜୀ ଗୁରୁମା ବୃନ୍ଦ ଓ ମାଉସୀ ଏବଂ ଦାଦାଙ୍କୁ ଚରଣରେ ମୋର ଭକ୍ତି ଜ୍ଞାପନ କରି ମୁଁ ମୋର ଅନୁଭୂତି।
Farewell day is only day in our school life that we will be both happy and sad at the same time.
କରିଛନ୍ତି। ନହେଲେ ମୁଁ ଗୋଟିଏ ନୂତନ ବିଦ୍ୟାଳୟରେ ମୋର ପାଠ ପଢ଼ାରେ ଏତିକି ଅଗ୍ରଗତି ହେବା ସମ୍ଭବ ନୁହେଁ। ନବମ ଦଶମ ଶ୍ରେଣୀ ଆସିଲା ପରେ ଗୁରୁଜୀ ଗୁରୁମା ସହିତ ଏମିତି ଅନ୍ତରଙ୍ଗ ହିସାବରେ ମୁଁ ମିଶି ଯାଇକି ଏବେ ଯେତେବେଳେ ବିଦ୍ୟାଳୟ ଛାଡ଼ିବାକୁ ଯାଉଛି, ସେତେବେଳେ ପାଟିକୁ କିଛି ଆସୁନାହିଁ ମାନଙ୍କ ବିଷୟରେ କହିପାରିବି।
ଆମେ 12 ବର୍ଷ ହେଲା ଏହି ସ୍କୁଲରେ ପଢ଼ି ଆସିଛୁ। ଛୋଟବେଳୁ ଆଜି ପର୍ଯ୍ୟନ୍ତ 12 ବର୍ଷ ଯାଏଁ ଏହି ବିଦ୍ୟାଳୟରେ ବହୁତ କିଛି ଶିଖି ଆସିଛୁ। ସମସ୍ତ ଗୁରୁଜୀ ଗୁରୁମାଙ୍କ ସ୍ନେହ, ଆଦର, ମମତା ଏସବୁ ପାଇ ଆମେ ବଡ଼ ହୋଇ ଆସିଛୁ। ଆଜି ପରେ ଆଉ ପୁଣି ଥରେ ଏଇ ସ୍କୁଲ, ଆଜି ପରେ ଏଇ ପୁଣି ଥରେ ଏଇ ବିଦ୍ୟାଳୟର ଏସବୁ ଆମକୁ ମିଳିବ ନାହିଁ, କାରଣ ଆମେ କଲେଜ ଚାଲିଗଲା ପରେ ପୁଣି ଥରେ ସେଇ ସ୍ନେହ ସେସବୁ ମିଳିବ ନାହିଁ। ଏଠାରେ ଯେଉଁ ସବୁ ସଂସ୍କାର, ଆଦର, ସମ୍ମାନ, ଛୋଟ ଛୋଟ ଭାଇ ଭଉଣୀଙ୍କ ସ୍ନେହ, ବଡ଼ ଭାଇ ଭଉଣୀମାନଙ୍କ ଶିକ୍ଷା, ସେସବୁ ଆମକୁ ମିଳିବ ନାହିଁ। ପୁଣି ଥରେ ଏହିସବୁ ଆମେ ବହୁତ ମନେ ପକାଇବୁ, କାରଣ ଏହି ବିଦ୍ୟାଳୟରେ 12 ବର୍ଷ ହେଲା ଯେଉଁ ସମସ୍ତ ଗୁରୁଜୀ ଗୁରୁମା ଆମକୁ ଶିକ୍ଷାଦାନ ଦେଇଛନ୍ତି, ଆମକୁ ସଂସ୍କାର ଦେଇଛନ୍ତି, ସେ ସମସ୍ତଙ୍କୁ ବୋଧ ହୁଏ ଆମେ କୋଉଠି ଭେଟିବୁ କିମ୍ବା ବହୁତ ମନେ କରାଯାଉ ଆମେ କୋଉଠିକୁ ବାହାରକୁ ପଢ଼ିବା ପାଇଁ ଗଲେ ଆସିଲା ବେଳକୁ ସବୁକିଛି ସେମିତି ଥିବ, ପୁଣି ଥରେ ସେସବୁ ଆମକୁ ମିଳିବ ତାହା।
ଆଜି ହେଉଛି ସମାବର୍ତ୍ତନ ଦିବସ। ଅନ୍ୟ ବିଦ୍ୟାଳୟରେ ଏହାକୁ ଫେରୱେଲ୍ ବୋଲି ଦିଆଯାଇଥାଏ।
ସମାବର୍ତ୍ତନ ଉତ୍ସବ ପାଇଁ ଏକ ଦେଇଛୁ, ଗୋଟେ ଉତ୍ସବ ଦିଆଯାଇଛି। ଯେତେବେଳେ ଉତ୍ସବ ଆସେ, ସେଥିରେ ବହୁତ ଦୁଃଖ ଜଡ଼ିତ ନଥାଏ। ସୁଖ ଉତ୍ସବ ଅନ୍ୟ ନାମ ହିଁ ସୁଖ। ସୁଖ ଉତ୍ସବ ପାଳନ କରାଯାଏ ତ ବେଳେବେଳେ କିଛି ଦୁଃଖ ସହିତ ସୁଖ ମିଶି ରହିଥାଏ ଆଉ ସେଟା ଅନୁଭବ କରିବେ। ଏଇ ଯୋଉ ବିଦ୍ୟାଳୟ ଯିବା ପଛରେ ମଧ୍ୟ ଦୁଃଖ।
ପ୍ରତିବର୍ଷ ଏମିତି ଏକ ସମୟ ଆସେ ଯେଉଁକି ଆମେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଭାଇ ଭଉଣୀଙ୍କ ପାଇଁ ସମାପନ ସମାରୋହ ଉତ୍ସାହ କରିଥାଉ। ଆଜି ଏମିତି ଏକ ସମୟ ଆସିଛି ତ ପ୍ରାୟ ସମସ୍ତେ ଆମେ ଭାବୁଛେ ଯେ ଏଇ ବିଦ୍ୟାଳୟ ଆମକୁ ବିଦାୟ ଦେଇଦେଉଛି। ଆକ୍ଚୁଆଲି ସରସ୍ୱତୀ ଶିଶୁ ବିଦ୍ୟା ଯୋଜନାରେ ଏବେ କାହାକୁ ସମୟ ପାଇଁ ବିଦାୟ ଦିଆନାହିଁ। ଏଇ ଜିନିଷ ଆମେ ରଖିବା ପାଇଁ ତମେମାନେ ଭାବିବ ଏ ଆମ ଭୁଲି ତୁମମାନଙ୍କୁ କେବେ ମଧ୍ୟ ଭୁଲି ପାରିବ। ତୁମେ ବି ଏ ବିଦ୍ୟାଳୟ ମଧ୍ୟ ପାରିବ ନାହିଁ। ଏ ଭୁଲି ପାରିବ? କାହିଁକି ଭୁଲି? କାରଣ ତୁମେ ଏକାଳରେ ଦୀର୍ଘ 10 ବର୍ଷ ସମୟ ଅତିବାହିତ କରିଛ, ହଁ କି ନାହିଁ? ଆଉ ଶିଶୁ ମନ୍ଦିରରେ ଥରେ ଯିଏ ପାଦ ଦେଇ ସେ କେବେ ତା ଲାଇଫରେ ଭୁଲିବନି ସେଇ ମୁହୂର୍ତ୍ତ, ହଁ କି ନାହିଁ? ଠିକ। ତ ଯାହା ବି ହଉ, କରୋନା ପାଇଁ ବେଶୀ ସମୟ ସହିତ ଡାଇରେକ୍ଟ ଆସିନି, କିନ୍ତୁ ଦୀର୍ଘ ଦେଢ଼ ବର୍ଷ ଭିତରେ ତମମାନଙ୍କ।
ବନ୍ଦନୀୟ ଶାରଦା ପ୍ରସବିନୀ ମା ଭାରତୀ। ସମାବର୍ତ୍ତନ ସମାରୋହରେ ମଞ୍ଚାସୀନ ଅଭ୍ୟାଗତ, ମୋ ହୃଦୟରେ ବିରାଜମାନ କରିଥିବା ସ୍ନେହର ଭଉଣୀ, ଗୁରୁଜୀ ଗୁରୁମାଙ୍କୁ ସ୍ୱାଗତ। ଶ୍ରେଣୀ ଶିକ୍ଷକ, ଶ୍ରେଣୀ ଗୁରୁଜୀ, ମୋର ପ୍ରତିଟି ଛାତ୍ରଛାତ୍ରୀ ସହିତ ବା ପ୍ରତିଟି ଛାତ୍ରୀର ଆବେଗ ସହିତ ମୁଁ ସହିତ ଅନେକ ଅନୁଭୂତି ଅଛି, ତନ୍ମଧ୍ୟରୁ କେତେ ଅନୁଭୂତି ସେମାନେ ଭଲକା ଓ ମୋର ଆଶୀର୍ବାଦ ସମାରୋହରେ ଗୋଟିଏ କବି ସେ କହିବେ। ଚାଲିଯିବ, ଚାଲିଯିବ ଆଜି, ପଡ଼ିବ ପାଉ ଏହି ଚିହ୍ନା ଗୋଡ଼ି ବାଲି ହେବେ ପର, ବେଞ୍ଚ ଟେବୁଲ ସବୁ ଝୁରି ହେବେ, ବେଞ୍ଚ ଟେବୁଲ ସବୁ ଝୁରି, କାହିଁକି ନା ଥିଲ ତାଙ୍କ ଅତି, ତୁମେ ଥିଲ ତାଙ୍କ ଅତି ଆପଣାର। ଆସିଥିଲ ଦିନେ ଅସୁମାରୀ ତାର ସ୍ୱପ୍ନ, ପାରିବିନି ପାରିଛି ନାହିଁ, କହିପାରିବି ପାରିଛୁ କି ନାହିଁ, ଆମେ ସେଇ ସ୍ୱପ୍ନକୁ ସାକାର କରି ସେଇ ଶୂନ୍ୟକୁ ପୂର୍ଣ୍ଣ ଆସୁଥିଲ। ଆସ ଯେତେବେଳେ କର୍ତ୍ତା ବୁଲୁ ଅଟା ଦିନ 10ଟାରେ ପହଞ୍ଚିଲ ତୁମେ ସବୁ ଏହି ଅଗଣାରେ, ଦେଖୁଥିଲ ପରିଚିତ ସାଙ୍ଗସାଥି ଗୁରୁମାଙ୍କର ଚାଲି ଚାଲି କରି ବହୁ ଦୂରତର। ବଢ଼ାଇଛ ଏହି ବିଦ୍ୟା ଗର୍ବ ଓ ଗୌରବ, ବଢ଼ାଇଛ ଏହି ବିଦ୍ୟାଳୟର ଗୌରବ, ଆଣିଛ ସ୍ତରରେ ସମ୍ମାନ। ବିଜ୍ଞାନ ମେଳା, ସଙ୍ଗୀତ, ପୋଷଣା କ୍ଷେତ୍ରରେ ତୁମର ଅପୂର୍ବ ଅବଦାନ। କର ନାହିଁ, କର ନାହିଁ ଦୁଃଖ ଆଜି ଶପଥ କର, କର ନାହିଁ ଦୁଃଖ ଆଜି କର, ପରେ ପାଇବାକୁ ଅଧିକାର, ଉଡ଼ାଇବାକୁ ଏହି ବିଦ୍ୟାଳୟ ସୁନାମ ଉଚ୍ଚରୁ ଉଚ୍ଚ। ମାଡ଼ି ଚାଲ, ମାଡ଼ି ଚାଲ ପଥରେ କେବେ ଦେଖ ପଛକୁ କେବେ ନା, ହାସଲ କର ତୁମର ଇଚ୍ଛା ସବୁ, ପଡୁ ପଛେ ଯେତେ ଯାତନା, ପଡୁ ପଛେ ଯାତନା। ସଂକଳ୍ପ କର ଆଗେଇ ଯିବାକୁ, ସଂକଳ୍ପ କର ଯିବାକୁ ନାହିଁ ଅନାମନା, ଭଲ ମଣିଷଟି ହେବାକୁ ସଦା ରହୁ ତୁମ କଳ୍ପନା, ସଦା ରହୁ ତୁମ କଳ୍ପନା। ମେଳା କେବଳ ପ୍ରାଙ୍ଗଣରୁ ନୁହେଁ କେବେ, କେବଳ ପ୍ରାଙ୍ଗଣରୁ ହୃଦୟରୁ ନୁହେଁ କେବେ, ଝୁରି ହେବ ଏହି ବିଦ୍ୟାଳୟ, ଝୁରି ହେଉଥିବ ଏହି ବିଦ୍ୟାଳୟ, ମନେ ପଡୁଥିବ, ମନେ ପଡୁଥିବ ଯେବେ। ଚିରଦିନ ସଫଳତା ବିଭୁ ପଦ୍ମେ ଏତିକି, ବିଭୁ ପଦ୍ମେ ଏତିକି ମିଳି, ହୁଅ ତୁମେ ଜଗତ ଜିତା, ହୁଅ ତୁମେ ଜିତା, ହୁଅ ତୁମେ ଜିତା। ଧନ୍ୟବାଦ।
ଆମେ ମହାପୁରୁଷ ବୋଲି କହୁ, କେହି ଭଲ ନମ୍ବର ପରୀକ୍ଷାରେ ରଖିନଥିଲେ। Mahatma Gandhi third class, Gandhi division ବୋଲି କହନ୍ତି ସେଥିପାଇଁ। ସ୍ୱାମୀ ବିବେକାନନ୍ଦ ଯିଏ ଆମେରିକାରେ ଚହଳ ସୃଷ୍ଟି କରିଥିଲେ, 46% ମାର୍କ ରଖିଥିଲେ ବିଏରେ, ତାଙ୍କର ମାର୍କସିଟ୍ ପ୍ରକାଶ ପାଇଛି, ମୋ ପାଖରେ ଅଛି। ଇଂରାଜୀରେ ଯେଉଁ ଇଂରାଜୀ କହିଲେ ସେଠି ଆମେରିକାର ଚିକାଗୋ ଅଭିଭାଷଣରେ 7000 ଲୋକ ଉପସ୍ଥିତ ଥିଲେ, ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ। କିନ୍ତୁ ତାଙ୍କର ଇଂରାଜୀରେ 50 ମାର୍କ ବି ନଥିଲା, 50 ନଥିଲା, ବୋଧହୁଏ 47 ନା 46 ମାର୍କ ଥିଲା, ମୋର ଯାହା ମନେ ପଡୁଛି। ମୋ ପାଖରେ ଅଛି ତାଙ୍କର ମାର୍କସିଟ୍। ମୋ କହିବା ମାନେ ନମ୍ବର ବେଶୀ ପାଇବାଟା ବଡ଼ କଥା ନୁହେଁ। ତୁମେ ଯେ ନମ୍ବର ବେଶୀ ପାଇଯିବ, ବହୁତ ବଡ଼ ଚାକିରି କରିବ, ଆମେ ସରସ୍ୱତୀ ଶିଶୁ ମନ୍ଦିର ଗୁରୁଜୀ ମାନେ, ଗୁରୁମା ମାନେ, ଏଇ ସଭାପତି ଉପସଭାପତି ଗର୍ବ କରିବେ ନା। ଆମେ ଗର୍ବ କରିବୁ ସେତେବେଳେ ଯେତେବେଳେ ତୁମେ କେତେ ନମ୍ବର ରଖିଲ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତୁମେ କେତେ ସଂସ୍କାର ସିଦ୍ଧ ମଣିଷ ହେଇକି ଏଠୁ ବାହାରିଲ, ସେଇଟା ଆମ ପାଇଁ ଗର୍ବ ଏବଂ ଗୌରବ। ତେଣୁ ଅନ୍ତତଃ ଏଇ ସଂସ୍କାରଟାକୁ ଯଦି ନ ଭୁଲିବ, ତାହେଲେ ତୁମେ ଗର୍ବ କରିପାରିବ ଯେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର। ଅତ୍ୟନ୍ତ ମୁଁ ବେଶୀ ପ୍ରଲମ୍ବିତ କରିବି ନାହିଁ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଉପସଭାପତି ମହୋଦୟ। ମୁଁ ଯାହା କହିଥାନ୍ତି ସେ ମୋ ପାଖରୁ ଛଡ଼େଇ ନେଇକି କହିଦେଲେଣି। କେବଳ ଗୋଟିଏ କାହାଣୀ କହି ମୋର ବକ୍ତବ୍ୟ ସାରିବି ଏବଂ ସେ କାହାଣୀଟା ତୁମ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେବ। ତୁମେ ଏମିତି କାମ ନ କର ଯେ ତମକୁ ସେତେବେଳେ ଅନୁତାପ କରିବାକୁ ପଡ଼ିବ। ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାଡ଼ିଲା ପରେ ଠିକ କଥା, ଏଇ ପରିବେଶ ତୁମେ ତୁମ ଜୀବନରେ ଆଉ ପାଇବନି। କାଲି କଲେଜ ଯିବ ତ, କଲେଜରେ ତମକୁ କେହି ପଚାରିବେନି। କୌଣସି ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ତୁମ ବିଷୟରେ କେହି ଚିନ୍ତା ବି କରିବେ ନାହିଁ। ତୁମେ ପଢିଲେ କେତେ, ନ ପଢିଲେ କେତେ। ମୁଁ ବି ଜଣେ ଅଧ୍ୟାପକ ଥିଲି, ମୁଁ କେବେ କାହାରି କଥା ଚିନ୍ତା କରୁନଥିଲି। ଏଠି ତୁମେ ଯେଉଁ ଗୁରୁଜୀ ଗୁରୁମା ମାନଙ୍କ ପାଖରୁ ସ୍ନେହ ଶ୍ରଦ୍ଧା ପାଉଥିଲ, ଏଇଟା ଦିବା ସ୍ୱପ୍ନ ହବ ଆଗାମୀ ଦିନ ମାନଙ୍କରେ, ଏତିକି ମନେ ରଖିଦେବ, ଦିବା ସ୍ୱପ୍ନ। ଦିନେ ତିନି ଜଣ ଅଶ୍ୱାରୋହୀ ଘୋଡ଼ା ଉପରେ ବସି ଯାଉଥାନ୍ତି। ସନ୍ଧ୍ୟା ସମୟ, ଚନ୍ଦ୍ର ବିଧୌତ ରଜନୀ। ହଠାତ୍ ଯେତେବେଳେ ଯାଉଛନ୍ତି, ସ୍ୱର୍ଗରୁ ଗୋଟିଏ ବାଣୀ ଶୁଭିଲା, ଏକ ଅଶରୀରୀ ବାଣୀ। କଣ? ଅଟକି ଯାଅ। ଚମକି ପଡ଼ିଲେ ତିନି ଜଣ ଅଶ୍ୱାରୋହୀ। କିଏ ଉପରେ ଦେଖିଲେ, ଉପରେ କେହି ନାହିଁ, ଗୋଟେ ଅଶ୍ୱ ହଉଛି, ଅଟକି ଯାଅ। ଡରିଗଲେ, ଅଟକି ଗଲେ। ଘୋଡ଼ା ଅଟକିଗଲା, ତିନି ଜଣଙ୍କର ତିନିଟା ଘୋଡ଼ା ଅଟକିଗଲା। ପୁଣି କିଛି ସମୟ ପରେ ସେ ଅଶରୀରୀ ଆତ୍ମା କହିଲା, ଓହ୍ଲେଇ ପଡ଼। କଣ କରିବେ ଅଶରୀରୀ ଆତ୍ମା? ପୁଣି ଡରିଗଲେ ଏବଂ ସେଇ ଆଦେଶ ଅନୁସାରେ ଘୋଡ଼ା ଉପରୁ ଓହ୍ଲେଇ ପଡ଼ିଲେ। ପୁଣି ଯେତେବେଳେ ଏମାନେ ଯିବାକୁ ଉଦ୍ୟତ ହଉଛନ୍ତି ତୃତୀୟ ଥର ପାଇଁ, ସେ ଅଶରୀରୀ ଆତ୍ମା କହିଲା, ଓହ୍ଲାଅ, ଓହ୍ଲେଇଛ, ତଳକୁ ଦେଖ, ତଳେ ଗୋଡ଼ି ମାଟି ପଡ଼ିଛି। ତୁମେ ଯେଉଁ ଥଳି ଗୋଟେ ଗୋଟେ ଧରିଛ, ଏଇ ଗୋଡ଼ି ମାଟି ତୁମେ ସେ ଥଳିରେ ଯେତେ ପାରିବ ଭର୍ତ୍ତି କର। ମୋ କଥାଟା ବୁଝୁଥିବ। ଏ ତଳେ ଯୋଉ ଗୋଡ଼ି ମାଟି ଅଛି, ଯେତେ ପାରିବ ତୁମେ ଥଳିରେ ଭର୍ତ୍ତି କରି ନେଇଯାଅ ଏବଂ ସକାଳ ହେଲେ ଦେଖିବ ଯାହା ଥିବ ସେଠି, ତୁମେ ଯେତିକି ଆନନ୍ଦିତ ହେବ ସେତିକି ଦୁଃଖିତ ମଧ୍ୟ ହେବ। ଏ ଗୋଟିଏ କଥା ସେ ଅଶରୀରୀ ଆତ୍ମା କହିଲା, ଯେତିକି ଖୁସି ହେବ ସେତିକି ଦୁଃଖିତ ହେବ। କିନ୍ତୁ କଥା ହେଲା, ସେ ଅଶରୀରୀ ଆତ୍ମା କଣ କହିଲା ଯେ ଗୋଡ଼ି ମାଟି ଅଛି, ଏ ଗୋଡ଼ି ମାଟିକୁ ଯେତେ ପାରୁଛ ଭର୍ତ୍ତି କର ଥଳିରେ। ଏ ତିନି ଜଣ ଅଶ୍ୱାରୋହୀ କହିଲେ, ଏଇଟା ମୂର୍ଖଟା ନା କଣ? ଆମେ କଣ ଏଡ଼େ ବୁଦ୍ଧୁ ଯେ ଗୋଡ଼ି ମାଟିକୁ ଆମେ ଥଳିରେ କଣ ଯୋଉ ଏକଦମ ବହୁ ପରିମାଣରେ ଭର୍ତ୍ତି କରି ନେବୁ? ଗୋଡ଼ି ମାଟି କିଏ ନେବ? ତେଣୁ ସେମାନେ କଣ କଲେ, ଏ ଅଳ୍ପ ଅଳ୍ପ ଗୋଡ଼ି ମାଟି ସେନୁ ସେଇ ତାଙ୍କ ଥଳିରେ ଭର୍ତ୍ତି କଲେ। ତାପରେ ସେ ଅଶରୀରୀ ଆତ୍ମା କହିଲା, ଯାଅ। ତାପରେ ସେମାନେ ଗଲେ, ଅଶ୍ୱ ଛୁଟେଇଲେ। ସକାଳ ହେଲା। ଯେତେବେଳେ ସକାଳ ହେଲା, ସେ ଯୋଉ ଅଶରୀରୀ ଆତ୍ମା କହିଥିଲା ଯେ ସକାଳ ହେଲେ ଦେଖିବ, ଯେତିକି ଖୁସି ହେବ ସେତିକି ଅନୁତାପ କରିବ, ତାର ରହସ୍ୟ ସେମାନେ ବୁଝିପାରି ନଥିଲେ। ଖୋଲିଲେ ଥଳି। ଥଳି ଖୋଲିଲା ବେଳକୁ ଦେଖିଲେ, ଯେତିକି ଗୋଡ଼ି ମାଟି ସେ ଭିତରେ ସେମାନେ ଭର୍ତ୍ତି କରିଦେଲେ, ସବୁ ମୋତି, ମାଣିକ୍ୟ, ସୁନା ଭର୍ତ୍ତି। ଭାରି ଖୁସି ହେଇଗଲେ। ଓ, ମାଟି ଭର୍ତ୍ତି କରିଥିଲୁ, କେତେ ମୋତି, ମାଣିକ୍ୟ, ସୁନା ହେଇଗଲା। ଖୁସି ତ ହେଇଗଲେ, ପରବର୍ତ୍ତୀ ସମୟରେ ଅନୁତାପ କଲେ। କଣ? ଆମେ କେଡ଼େ ମୂର୍ଖରେ, ଯଦି ଆଉ କିଛି ଆମେ ଆଣିଥାନ୍ତୁ ଆଉ କେତେ ପାଇଥାନ୍ତୁ। ଆମେ ସେତେବେଳେ ଉପହାସ କଲୁ ଯେ ଅଶରୀରୀ ଆତ୍ମା ଏ ଗୋଡ଼ି ମାଟିକୁ ଭର୍ତ୍ତି କର ବୋଲି କହୁଛି, ଆମେ ଗୋଡ଼ି ମାଟିକୁ ଭର୍ତ୍ତି କରିବୁ, ଆମେ ଏଡ଼େ ମୂର୍ଖ। ଏଇ ପ୍ରକାର ଭାବି ଆମେ ଅଳ୍ପ ଅଳ୍ପ ଧରିଥିଲୁ, ସେଇ ଅଳ୍ପ ବର୍ତ୍ତମାନ ମୋତି ମାଣିକ୍ୟ ହେଇଯାଇଛି। ଖୁସି ଯେତିକି ହେଲେ, ଆମେ ଆହୁରି ଆଣିପାରିଥାନ୍ତୁ, ଆଣିଲୁ ନାହିଁ, ଆଣିଲୁ ନାହିଁ ବୋଲି ସେତିକି ଦୁଃଖିତ ହେଲେ। ମୋ କହିବାର ତାତ୍ପର୍ଯ୍ୟ ବୁଝିପାରୁଥିବ ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତମକୁ
ଚାଲିଯିବ, ଚାଲିଯିବ ଆଜି, ପଡ଼ିବ ପାଉ ଏହି ଚିହ୍ନା ଗୋଡ଼ି ବାଲି ହେବେ ପର, ବେଞ୍ଚ ଟେବୁଲ ସବୁ ଝୁରି ହେବେ, ବେଞ୍ଚ ଟେବୁଲ ସବୁ ଝୁରି, କାହିଁକି ନା ଥିଲ ତାଙ୍କ ଅତି, ତୁମେ ଥିଲ ତାଙ୍କ ଅତି ଆପଣାର। ଆସିଥିଲ ଦିନେ ଅସୁମାରୀ ତାର ସ୍ୱପ୍ନ, ପାରିବିନି ପାରିଛି ନାହିଁ, କହିପାରିବି ପାରିଛୁ କି ନାହିଁ, ଆମେ ସେଇ ସ୍ୱପ୍ନକୁ ସାକାର କରି ସେଇ ଶୂନ୍ୟକୁ ପୂର୍ଣ୍ଣ ଆସୁଥିଲ। ଆସ ଯେତେବେଳେ କଣ୍ଟା ବୁଲୁ ଅଟା ଦିନ 10ଟାରେ ପହଞ୍ଚିଲ ତୁମେ ସବୁ ଏହି ଅଗଣାରେ, ଦେଖୁଥିଲ ପରିଚିତ ସାଙ୍ଗସାଥି ଗୁରୁମାଙ୍କର ଚାଲି ଚାଲି କରି ବହୁ ଦୂରତର। ବଢ଼ାଇଛ ଏହି ବିଦ୍ୟାଳୟ ଗର୍ବ ଓ ଗୌରବ, ବଢ଼ାଇଛ ଏହି ବିଦ୍ୟାଳୟର ଗୌରବ, ଆଣିଛ ସ୍ତରରେ ସମ୍ମାନ। ବିଜ୍ଞାନ ମେଳା, ସଙ୍ଗୀତ, ପୋଷଣା କ୍ଷେତ୍ରରେ ତୁମର ଅପୂର୍ବ ଅବଦାନ। କର ନାହିଁ, କର ନାହିଁ ଦୁଃଖ ଆଜି ଶପଥ କର, କର ନାହିଁ ଦୁଃଖ ଆଜି ଶପଥ କର, ପରେ ପାଇବାକୁ ଅଧିକର, ଉଡ଼ାଇବାକୁ ଏହି ବିଦ୍ୟାଳୟ ସୁନାମ ଉଚ୍ଚରୁ ଉଚ୍ଚ। ମାଡ଼ି ଚାଲ, ମାଡ଼ି ଚାଲ ପଥରେ କେବେ ଦେଖ ପଛକୁ ନା ହାସଲ କର ତୁମର ଇଚ୍ଛା ସବୁ, ପଡୁ ପଛେ ଯେତେ ଯାତନା, ପଡୁ ପଛେ ଯାତନା। ସଂକଳ୍ପ କର ଆଗେଇ ଯିବାକୁ, ସଂକଳ୍ପ କର ଯିବାକୁ, ନାହିଁ ଅନାମନା। ଭଲ ମଣିଷଟେ ହେବାକୁ ସଦା ରହୁ ତୁମ କଳ୍ପନା, ସଦା ରହୁ ତୁମ କଳ୍ପନା। ମେଳା କେବଳ ପ୍ରାଙ୍ଗଣରୁ ନୁହେଁ କେବେ, କେବଳ ପ୍ରାଙ୍ଗଣରୁ ହୃଦୟରୁ ନୁହେଁ କେବେ। ଝୁରି ହେବ ଏହି ବିଦ୍ୟା, ଝୁରି ହେଉଥିବ ଏହି ବିଦ୍ୟାଳୟ, ମନେ ପଡୁଥିବ, ମନେ ପଡୁଥିବ ଯେବେ।
भारती वितरति नूनम्।
नव चैतन्य मनवरतम्।
नव चैतन्य मनवरतम्।
ऋषिपुत्रा इति हृदि मानम्।
ऋषिपुत्रा इति हृदि मानम्।
भवतु भारतं ननु भव्यम्।
भवतु भारतं ननु भव्यम्।
भवतु भारतं ननु भव्यम्।
भवतु भारतं ननु भव्यम्।
विद्यामन्दिरं तपोभूरिदम्।
विद्यामन्दिरं तपोभूरिदम्।
वीणावादिन्यः सदनम्।
वीणावादिन्यः सदनम्।
दृढसङ्कल्पितमनः पुनीतम्।
दृढसङ्कल्पितमनः पुनीतम्।